ସଞ୍ଜୁ ବାରିକ ଥିଲା। ସେ ଚୁଟି କାଟି ନିଜର ପରିବାର ପୋଷୁଥିଲା। ସବୁଦିନ ଗାଁ ଗାଁ ବୁଲି ଚୁଟି କାଟିବା ଥିଲା ତା'ର କାମ। ଦାଢ଼ି କ୍ଷୌର କରିବା ଥିଲା ତା'ର କାମ। ତା'ର ସବୁ ଜିନିଷ ଗୋଟିଏ ବାକ୍ସରେ ରଖୁଥିଲା। ବାକ୍ସରେ କଇଁଚି, ସେଭିଂ ବ୍ଲେଡ୍, ପାନିଆ ଆଉ ଏକ ଦର୍ପଣ ଥିଲା। ସଞ୍ଜୁ ଯେଉଁଠିକି ବି ଯାଉଥିଲା, ସେହି ବାକ୍ସଟିକୁ ସାଙ୍ଗରେ ଧରି ନେଇ ଯାଉଥିଲା। ଲୋକମାନେ ତାକୁ ବେଶୀ ଆଦର କରୁଥିଲେ। ଠିକ୍ ସମୟରେ ସଞ୍ଜୁ ସମସ୍ତଙ୍କ ପାଖରେ ପହଞ୍ଚି ଯାଉଥିଲା ଆଉ ଭଲ ପଇସା ମଧ୍ୟ ରୋଜଗାର କରୁଥିଲା। ସେ ତା'ର ସ୍ତ୍ରୀକୁ କହୁଥିଲା, ଦିନେ ମୁଁ ପର୍ଯ୍ୟାପ୍ତ ପଇସା ରଖିବି ଆଉ ନିଜର ଗୋଟିଏ ଚୁଟି କଟା ସେଲୁନ୍ ଖୋଲିବି। କେତେ ଆଉ ଚାଲି ଚାଲି ଏ ଗାଁ ସେ ଗାଁ ବୁଲିବି? ଦିନେ ସକାଳେ ସଞ୍ଜୁ ହାତରେ ତା'ର ଛୋଟ ବାକ୍ସକୁ ନେଇ ବାହାରିଗଲା ତା' କାମରେ। ଫେରୁ ଫେରୁ ଦିନ ଦ୍ୱିପହର ହୋଇଗଲା। ସେ ଟିକିଏ ଗଛ ମୂଳରେ ବସିପଡ଼ିଲା। ଦୁର୍ଭାଗ୍ୟକୁ ସେହି ଗଛଟି ଏକ ଭୂତର ଘର ଥିଲା। ଭୂତଟି ବହୁତ ଭୋକିଲା ଥିଲା। ଭୂତ ସଞ୍ଜୁକୁ ସେଠାରେ ଦେଖି ଭାରି ଖୁସି ହୋଇଗଲା। ଭୂତଟି ତଳକୁ ଡେଇଁପଡ଼ିଲା, ତା'ର ହାତକୁ ମେଲାଇଲା ଆଉ ଖୁସିରେ ନାଚିଲା ଗାଇଲା ଆଉ କହିଲା, ମୁଁ ଏହି ଗଛର ଭୂତ। ମୋ ପାଇଁ ସ୍ୱାଦିଷ୍ଟ ଭୋଜନ ଆସିଗଲା। ସଞ୍ଜୁ ଉଠିପଡ଼ିଲା। ସେ ଭୂତକୁ ଦେଖିଲା ଆଉ ଡରି ନଯାଇ ତୁରନ୍ତ ସେଠାରୁ ଖସିବାକୁ ଯୋଜନା କଲା। ବାରିକ ବି ଗୀତ ଗାଇବା ଆରମ୍ଭ କଲା, ଆହା, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ମୋ ଝୁଲାରେ ଆଉ ଏକ ଭୂତ ରହିବ। ଭୂତ ବାରିକ କଥା ଶୁଣି ଟିକିଏ ଭ୍ରମିତ ହୋଇଗଲା। ବାରିକ ବିଲକୁଲ ଡରୁନଥିଲା। ସଞ୍ଜୁ ଭୂତକୁ ତା'ର ବାକ୍ସଟିକୁ ଦେଖାଇ କହିଲା, ମୁଁ ତୁମକୁ ତୁରନ୍ତ ମୋ ଝୁଲାରେ ପକେଇଦେବି। ମୋ ପାଖରେ ପ୍ରଥମରୁ ହିଁ ଏହି ବାକ୍ସରେ ଆଉ ଏକ ଭୂତ ଅଛି। ସେ ତା' ପାଇଁ ଏକ ସାଙ୍ଗ ଖୋଜୁଛି। ତୁମେ ତା' ସହିତ ଠିକ୍ ମିଶିବ। ତା'ପରେ ଭୂତ ଚିଲେଇ ଚିଲେଇ କହିଲା, ତୁମେ ମିଛ କଥା କହୁଛ। ସଞ୍ଜୁ କହିଲା, ଠିକ୍ ଅଛି, ମୁଁ ତୁମକୁ ସେହି ଭୂତକୁ ଦେଖେଇବି। ତା'ପରେ ସଞ୍ଜୁ ବାକ୍ସରୁ ତା'ର ଦର୍ପଣଟିକୁ ଖୋଲିଲା ଆଉ ଭୂତକୁ ଦେଖାଇଲା। ଭୂତଟି ଆଉ ଗୋଟିଏ ଭୂତକୁ ଦେଖି ଡରିଗଲା। ସେ ଜାଣିନଥିଲା ଯେ ଏହା ତା'ର ପ୍ରତିବିମ୍ବ। ତା'ପରେ ଭୂତ ଭାବିଲା, ସତରେ ଏ ବାରିକ ମୋତେ ତା' ଝୁଲାରେ ପୂରାଇ ନେବ। ତେଣୁ ସେ ବାରିକକୁ କହିଲା, ମୋତେ ଯିବାକୁ ଦିଅ, ମୁଁ ତୁମକୁ ସୁନାର ମୁଦ୍ରା ଦେଉଛି। ତା'ପରେ ସେ ବାରିକକୁ ସୁନାର ମୁଦ୍ରା ଦେଇ ସେଠାରୁ ଚାଲିଗଲା। ବାରିକ ତାକୁ ନେଇ ଘରକୁ ଆସିଲା ଆଉ ତା' ସ୍ତ୍ରୀକୁ ସବୁ କଥା କହିଲା। ତା'ପରେ ସେହି ମୁଦ୍ରାକୁ ବିକ୍ରି କରି ବାରିକ ସଞ୍ଜୁ ଏକ ଚୁଟି କଟା ସେଲୁନ୍ ଖୋଲିଲା ଆଉ ତା'ର ସ୍ୱପ୍ନ ପୂରା ହେଲା, ସେ ଭଲରେ ଚଳିଲା। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।